ସଂଘ କର୍ମକର୍ତ୍ତା ପ୍ରତି କରାଯାଇଥିବା ଅନ୍ୟାୟ ବଦଳି ଆଦେଶ ବାତିଲ ଏବଂ କର୍ମଚାରୀମାନଙ୍କ ଅନ୍ୟାନ୍ୟ ସମସ୍ୟା ସମାଧାନ ଦାବିରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଆହ୍ୱାନରେ ଯାଜପୁର ଚଣ୍ଡିଖୋଲ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଖଣ୍ଡ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ତୃତୀୟ ଦିନରେ ପହଞ୍ଚିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରଶାସନ ସେମାନଙ୍କ ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ ନ କଲେ ଏହି ଗଣଧାରଣା ଆଗାମୀ ଦିନରେ ଉଗ୍ର ରୂପ ଧାରଣ କରିବ ବୋଲି ସଂଘର କର୍ମକର୍ତ୍ତାମାନେ ଚରମ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ ଦେଲେ।
ମୁଁ ଶ୍ରୀ ଲକ୍ଷ୍ମୀଧର ଜେନା, ମୁଁ ଯାଜପୁର ଜିଲ୍ଲା ସଭାପତି ଆମ ସଂଘର। ଆମେ ଅନ୍ୟାୟ ବଦଳି ପ୍ରତିବାଦରେ ଏଠି ଧାରଣା ଦେଇଛୁ। ଆଜି ତୃତୀୟ ଦିନ। ଅନ୍ୟାୟ ପ୍ରତିବାଦ, ବଦଳି ପ୍ରତିବାଦ, କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା, ଇଏ କେସିଙ୍କର ଉଦାସୀନତା ମନୋଭାବ, ସହଯୋଗ ଅସହଯୋଗ କରୁଛନ୍ତି, ସହଯୋଗ କରୁନାହାନ୍ତି, ଦରମା ଠିକ୍ ସମୟରେ ଦେଉନାହାନ୍ତି।
ଆପଣଙ୍କର ବ୍ୟକ୍ତିଗତ ଭାବରେ କ'ଣ ସମସ୍ୟା ରହିଛି?
ସମସ୍ୟା ବ୍ୟକ୍ତିଗତ ହେଉଛି, ଜଣକୁ ଟ୍ରାନ୍ସଫର୍ କରିଦେଇଛନ୍ତି ବେଆଇନ ଭାବରେ। ଆମର ଜଣେ ଷ୍ଟାଫଙ୍କୁ ସୁକିନ୍ଦାରୁ 60 କିଲୋମିଟର କରିଦେଇଛନ୍ତି ରସୁଲପୁର, ବିନା କାରଣରେ, ବିନା ନୋଟିସରେ।
ସରକାର କ'ଣ ନିୟମ ନାହିଁ ଜଣକୁ ଚାହିଁଲେ ଟ୍ରାନ୍ସଫର କରିପାରିବେ?
ତା ପୂର୍ବରୁ ନୋଟିସ୍ ଦେବ ନା, ଏଇ କାମ କରୁଛ କି ଅସହଯୋଗ କରୁଛ କି କାମ କରୁନା। କୌଣସି ଲୋ ଲେବୁଲରୁ କିଛି ଗୋଟେ ରିପୋର୍ଟ ଆସିବା ଦରକାର, ଜେଇ ଆସିବ କି ଯିଏ ଏ କାମ କରୁନାହିଁ, ଠକୁଛି, କ'ଣ କରୁଛି, ଏମିତି ରିପୋର୍ଟ ଆସିବା କଥା କି ନାହିଁ? କିଛି ନାହିଁ, କିଛି କାରଣ ଦର୍ଶାଅ ନୋଟିସ୍ ନାହିଁ, କିଛି ନାହିଁ, ସିଧା ବଦଳି ରାତି ଅଧିଆ।
ତେବେ ଆପଣ ପ୍ରଶାସନ ନିକଟରେ କ'ଣ ଦାବି ରଖିବେ?
ଦାବି ରଖୁ, ତା ବଦଳି ପ୍ରତ୍ୟାହାର କରିବେ, ଷ୍ଟାଫଙ୍କୁ ପ୍ରତି ମାସ 5 ତାରିଖ ଭିତରେ ଦରମା ଦେବେ, ବକେୟା ପ୍ରାପ୍ୟ ଷ୍ଟାଫଙ୍କର ଦେବେ, ଯାହା ସରକାରଙ୍କର ନିୟମ କାନୁନ ଅଛି ସେ ଅନୁସାରେ ପ୍ରାପ୍ୟ ଦେବେ, ଯେଉଁ କାର୍ଯ୍ୟ ସବୁ ହେଉନାହିଁ ସେ କାମ କରିବେ।
ଆପଣ ଗୋଟେ ନୀତିଗତ ପ୍ରଶ୍ନ।
ନୀତିଗତ ପ୍ରଶ୍ନ।
ଆପଣଙ୍କର ଏ ଯୁକ୍ତିଯୁକ୍ତ ଦାବିକୁ ଯଦି ସରକାର ଗ୍ରହଣ ନ କରନ୍ତି ବା ଅଣଦେଖା କରନ୍ତି, ଆପଣ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ଧାରଣା ପରେ ସମ୍ପୂର୍ଣ୍ଣ ଜଳ ଯୋଗାଣ ବନ୍ଦ ହେବ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ। ନଳକୂପ ଆଉ ପାଇପ୍ ଲାଇନ୍ ଦୁଇଟାଙ୍କ ଟୋଟାଲ ସବୁ ଷ୍ଟାଫ୍ ବସିବେ, ଜଳ ଯୋଗାଣ ବନ୍ଦ କରିବେ, କଲେକ୍ଟରଙ୍କୁ ଦାବିପତ୍ର ଦେଇ।
ପ୍ରତିଶ୍ରୁତି କିଛି ମିଳିଛି କି ଆପଣଙ୍କ ଦାବି ଉପରେ ପ୍ରଶାସନ ପକ୍ଷରୁ?
କିଛି ମିଳେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।